ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ନବୀନ ନନ୍ଦ, ଢେଙ୍କାନାଳର ପୂର୍ବତନ ବିଧାୟକ, ଯେ ବିଜେଡିରେ ଥିଲେ, ଆଜି ତାଙ୍କର ଦଳ ତାଙ୍କୁ ସସ୍ପେଣ୍ଡ କରିଛି, ନିଲମ୍ବନ କରିଛି। କିନ୍ତୁ ପୁରା ଘଟଣାକ୍ରମ ଥିଲା ଗତକାଲି ନବୀନ ନନ୍ଦଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, କୁହାଗଲା ସେ ନିଖୋଜ ହେଇଯାଇଛନ୍ତି, ତାଙ୍କ ପରିବାର ବର୍ଗଙ୍କ ସହିତ ତାଙ୍କର ଯୋଗାଯୋଗ ହେଇପାରିଲା ନାହିଁ। କୁଆଡ଼େ ଗଲେ ନବୀନ ନନ୍ଦ, ନିଖୋଜ ହେଇଛନ୍ତି କି ଆଉ କିଛି ଘଟଣା ଘଟିଛି କି, ୟାକୁ ନେଇ ଚର୍ଚ୍ଚା ଜୋର ଧରିଲା। କିନ୍ତୁ ଏ ସସ୍ପେନ୍ସରୁ ପର୍ଦ୍ଦା ହଟିଲା ଯେତେବେଳେ କୁହାଗଲା, ଯେତେବେଳେ ଜଣାପଡ଼ିଲା ନବୀନ ନନ୍ଦ ଗୋଟେ ସ୍ପାରୁ ଗିରଫ ହେଇଛନ୍ତି, ତାଙ୍କ ବିରୋଧରେ ଆଇପିସିର 120 ବି ଧାରାରେ ମାମଲା ରୁଜୁ ହୋଇଛି। ଏ ସ୍ପାରୁ କିଛି ଦେହଜୀବୀ ବି ଗିରଫ ହେଇଥିଲେ, 18 ଜଣ ସମୁଦାୟ ଗିରଫ ହେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଲା। ଆଉ ଏହି ଖବର ଆସିଲା ପରେ ତାଙ୍କୁ ଦଳରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବନ କରିଛନ୍ତି। କିନ୍ତୁ ବିଜେପି ପ୍ରଶ୍ନ ଉଠେଇଛି ଏ ଯୋଉ ଘଟଣାକୁ ନେଇକି। ସବୁଠୁ ବଡ଼ କୋଉ ପ୍ରଶ୍ନ ଆସୁଛି, ଯେଉଁମାନେ ପବ୍ଲିକ ଫିଗର, ଯେଉଁମାନେ ରାଜନେତା, ଯେଉଁମାନେ ପବ୍ଲିକଙ୍କ ସହିତ ଯେଉଁମାନଙ୍କର ସିଧାସଳଖ ସମ୍ପର୍କ ରହୁଛି, ଯେଉଁମାନଙ୍କୁ ରୋଲ ମଡେଲ ଭାବେ ଭାବୁଛନ୍ତି ଜନତା, ସେମାନେ ଏ ଯୋଉ ଆଚରଣ ଦେଖାଉଛନ୍ତି, ତାଙ୍କ ଯୋଉ ବିଳାସ ଭିତରେ ସେମାନେ ଲକ୍ଷ୍ମଣରେଖା ଡେଉଁଛନ୍ତି କି, ତାକୁ ନେଇ ଆଜି ବିତର୍କ, ଯାହା ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି। ନେତାଙ୍କ ବିଳାସ ଓ ଲକ୍ଷ୍ମଣରେଖା, ଏ ଲକ୍ଷ୍ମଣରେଖାକୁ ସେମାନେ ଡେଉଁଛନ୍ତି କି, ତାର କ'ଣ ରେଜଲ୍ଟ ହବ? ଯେହେତୁ ନିର୍ବାଚନ ଆସୁଛି 2019ରେ, ନବୀନ ନନ୍ଦଙ୍କ କ୍ୟାରିୟର ଉପରେ କେତେ ପ୍ରଭାବ ପକାଇବ ଏହା, କାରଣ ସେ ଦଳରୁ ସସ୍ପେଣ୍ଡ ହେଇସାରିଛନ୍ତି। ତ ତାକୁ ନେଇ ଡିବେଟ୍ କରିବା। ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଉ କିଛି ସମୟ ମଧ୍ୟରେ ମୋ ସହିତ ଯୋଡ଼ି ହେବେ ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ଠାରୁ ଆରମ୍ଭ କରିବି। ବିଜେଡି ସସ୍ପେଣ୍ଡ କଲା, କିନ୍ତୁ ସେ ବିଜେଡିରେ ଥିଲେ, ଯାଇଥିଲେ କୋଲକାତାରୁ, ଯାହା ଜଣାପଡୁଛି, ଯାହା ସେଠାକାର ସରକାରୀ ଓକିଲ ବି କହୁଛନ୍ତି ଯେ ଦେହଜୀବୀମାନଙ୍କ ସହିତ ସେ ବି ଗିରଫ ହେଇଛନ୍ତି ନବୀନ ନନ୍ଦ। ଜଣେ ନେତା ଯେଉଁମାନେ କି ସଂଯମତା ରହିବା ଦରକାର ପବ୍ଲିକ ଫିଗରରେ, ଏଭଳି ଗୋଟେ ଘଟଣା, ଏଇଟା ଗୋଟେ ଲକ୍ଷ୍ମଣରେଖା ଡେଉଁଛନ୍ତି ନେତାମାନେ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଶ୍ରୀଯୁକ୍ତ ବିଶ୍ୱାଳ।
କଥା ହେଉଛି, ସାମାଜିକ ଜୀବନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସ୍ୱାଭାବିକରେ ଲୋକମାନେ ତାଙ୍କଠୁ ଗୋଟେ ଉନ୍ନତ କଥା ଆଶା କରିବେ। କୌଣସି ବିଶୃଙ୍ଖଳିତ ଶୃଙ୍ଖଳା ବିହୀନ କଥା ସେମାନଙ୍କର ଆଶା କରାଯାଏ ନାହିଁ।
କରେକ୍ଟ।
ଲୋକଙ୍କର ଆଶା ହେଉଛି ଏଇଟା। ଏବଂ କ୍ଷମତା ରାଜନୀତିରେ ଯେଉଁମାନେ ରହୁଛନ୍ତି, ରାଜନୀତିରେ ରହିବା, ସାମାଜିକ କ୍ଷେତ୍ରରେ ରହିବା ଏବଂ କ୍ଷମତା ରାଜନୀତିରେ ରହିବା, ସେଥିରେ ପୁଣି ବିଳାସ ବ୍ୟସନ ଏସବୁ କଥା ପରିଲକ୍ଷିତ ବି କୋଉଠି କୋଉଠି ହେଉଛି। ଏବେ ଆମେ ଆମ ରାଜ୍ୟରେ ଯେଉଁ ସବୁ ଘଟଣା ଆମକୁ ଗତ ଦିନ ମାନଙ୍କରେ ଦେଖାଯାଇଛି, ବହୁ ପ୍ରମୁଖ ବ୍ୟକ୍ତି ଏସବୁ ରୋଗରେ ଆକ୍ରାନ୍ତ ହେଇଥିବା କଥା ଆମ ନଜରକୁ ଆସିଛି।
ସବୁ ଦଳର,
କିଛି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, କିଛି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି।
ମାନେ ସବୁ ଦଳର ନା କେବଳ ନିର୍ଦ୍ଦିଷ୍ଟ ଦଳର?
ମୁଁ ସ୍ୱାଭାବିକରେ ତାହେଲେ ଆପଣ ଯଦି ପଚାରିବେ, ମୁଁ କହିବି ସରକାରୀ ଦଳରେ ଯେଉଁ ବ୍ୟକ୍ତିମାନେ ଆଜି ବି ଯାହାଙ୍କ ସମ୍ପର୍କରେ କଥା ଉଠିଛି ପ୍ରାମାଣିକତା, କିନ୍ତୁ ତାଙ୍କ ଭିତରେ ଆଜି ୟାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା ବୋଲି କୁହାଯାଉଛି, ଇଏ କେବଳ ସେ ପଶ୍ଚିମବଙ୍ଗ ଘଟଣା ଯୋଗୁଁ ହେଲା କି ବୈଜୟନ୍ତ ବାବୁଙ୍କ ସମ୍ପର୍କ ଯୋଗୁଁ ହେଲା କି ସ୍ୱାଭିମାନ ମଞ୍ଚ ଯୋଗୁଁ ହେଲା, ସିଏ ଅଲଗା କଥା।
ହଁ ହଁ ହୁଁ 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 ଯଦି ଆକ୍ସନ ନ ହେଇଥାନ୍ତା ଆପଣ କହିଥାନ୍ତେ ଆକ୍ସନ ହେଲାନି।
କିନ୍ତୁ ନାଇଁ, ମୁଁ ଆକ୍ସନ ହେବାଟା ଭୁଲ ବୋଲି ଆଦୌ କହୁନାହିଁ।
ହଁ ହଁ ହୁଁ
କିନ୍ତୁ କାରଣ ମୁଁ ଏଇଥିପାଇଁ କହୁଛି, ଅନେକ ବ୍ୟକ୍ତି ଯାହାଙ୍କ ସମ୍ପର୍କରେ ଭୁବନେଶ୍ୱର ମେୟର ପ୍ରାମାଣିକ ଭାବରେ ମାନେ ମାନେ ଯୋଉ ଯୌନ କେଳେଙ୍କାରୀ ସହିତ ଛାତ୍ର ହତ୍ୟାର ଆପଣଙ୍କ ପାଖରେ ଅଛି ସବୁ ପ୍ରମାଣ।
ହୁଁ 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 କ'ଣ ପ୍ରମାଣ? ହଁ, କ'ଣ?
ଆପଣଙ୍କ ପାଖରେ ଘଟଣାର
ନାଇଁ, ମୋ ପାଖରେ କ'ଣ ଅଛି ଆପଣ କହୁଛନ୍ତି, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଆପଣ କୁହନ୍ତୁ।
ପ୍ରମାଣ ଅଛି ଆପଣଙ୍କର। ଯେତେ ଆଚ୍ଛା, ଗୋଟେ ନିର୍ଦ୍ଦିଷ୍ଟ କଥା ହଉଛି, ସେ ଅଭିଯୋଗ ପୁଅର ମା, ପୁଅର ଭଉଣୀ ଅଭିଯୋଗ କରୁଛନ୍ତି ଯେ ଆମ ପୁଅକୁ ମେୟର ମାରିଦେଲେ।
ହୁଁ ହୁଁ ହୁଁ
ଏଥିରେ ତ କିଛି ଦ୍ୱିରୁକ୍ତି ନାହିଁ। ଏବଂ ସେଇ ଘଟଣା ଯୋଉ ଯୌନ କେଳେଙ୍କାରୀରେ ଯୋଉ ଝିଅ ସାଙ୍ଗରେ ସେ ପୁଅର ସମ୍ପର୍କ, ଏ
ହୁଁ ସେମାନେ କହିଛନ୍ତି ପ୍ରମାଣ ଏଇଟା।
କଥା ସହିତ ତାକୁ ଯୋଡ଼ା ଯାଇଛି ଏବଂ ଏ କଥା ସମସ୍ତେ ଜାଣିଛନ୍ତି ଆମେ।
ହୁଁ ହୁଁ
ଏବଂ ମୋର ପ୍ରଶ୍ନ ହଉଛି, ସ୍ପଷ୍ଟୀକରଣ କିଏ ଦେଲା, କିଏ କ୍ଲାରିଫିକେସନ ଦେଲା ଯେ ଆଙ୍କର ଏଥିରେ ସମ୍ପୃକ୍ତି ନାହିଁ?
ହୁଁ ହୁଁ ହୁଁ
କେସ୍କୁ ଚପେଇ ଦିଆଯାଇଥିଲା, କଥା ହେଇଥିଲା। ଏକଥା ଉଠିଲା ପରେ ସେ କଥାକୁ ବାରମ୍ବାର ଉଠେଇବାକୁ ଚେଷ୍ଟା କରାଗଲା। ଏବେ ବି ଉଠେଇବାକୁ ଚେଷ୍ଟା କରି ମଧ୍ୟ ପାରୁନାହାନ୍ତି, କାରଣ ଶାସନ ପ୍ରଶାସନ କ୍ଷମତା ତ ପୁଣି ଅଛି ନା ପୁଣି।
ଓକେ, ସେଟାରେ ମୁଁ ରିଆକ୍ସନ ନେବି। ଶ୍ରୀଯୁକ୍ତ ପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି, କିନ୍ତୁ ଗୋଟେ ଡାଟା ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଏଇଟା ହେଲା ଏଡିଆର ର ଡାଟା। ଏଡିଆର ଯୋଉ ଡାଟା ଦେଉଛି, ଟୋଟାଲ 48 ଜଣ ଏମପି ଏମଏଲଏ ଅଛନ୍ତି ଯେଉଁମାନଙ୍କ ଏଗେନଷ୍ଟରେ ଅଛି କ୍ରାଇମ୍ ଏଗେନଷ୍ଟ ଓମେନ୍। ସେଥିରେ ରେପ୍ ବି ଅଛି, ଆଟ୍ରୋସିଟି ବି ଅଛି, ସେଥିରେ ମୋଡେଷ୍ଟି, ଆଉଟରେଜ୍ ହର ମୋଡେଷ୍ଟି କଥା ଅଛି। ଆଉ ଏଥିରେ ଏମପି ଏମଏଲଏଙ୍କ ଭିତରେ 12 ଜଣ ହେଉଛନ୍ତି ବିଜେପିର। ସେମାନେ ବି ଆପଣଙ୍କ ଇମେଜ ଖରାପ କରୁଛନ୍ତି।
ସ୍ୱାଭାବିକ ଶୁଣନ୍ତୁ, ଯୋଉ ଦଳ ରହନ୍ତୁ, ଯୋଉ ଦଳରେ ବି ଥାନ୍ତୁ, ଯଦି ପ୍ରାମାଣିକତା ପ୍ରମାଣ ପ୍ରକୃତରେ ଅଭିଯୋଗ କରିଦେବା ଆଉ ପ୍ରମାଣ ପ୍ରକୃତରେ ଯଦି ଯେଉଁମାନଙ୍କ ସମ୍ପର୍କରେ ପ୍ରମାଣ ଆସୁଛି, ମୁଁ ସେ କଥା କହୁଛି, ମାନେ ଯୋଉ ଏଭିଡେନ୍ସିଆଲ କଥା ଆମେ ତ ହଠାତ୍ ଆମେ ତ ନା ନା ନା, ମାନେ ମୁଁ ସମସ୍ତଙ୍କ କଥା କହୁଛି।
ହଁ, ଆପଣ ଯୋଉ କେସ୍ ଦଉଥିଲେ ସେଥିରେ କଣ ପ୍ରମାଣିତ ହେଇସାରିଛି? ହଁ, ମାନେ ଆପଣଙ୍କ କଥା ଆସିଲେ ଆପଣ କହିବେ ଯେ ପ୍ରମାଣ, କିନ୍ତୁ ଅନ୍ୟ ବେଳକୁ ଆପଣ କହିବେ ଅଭିଯୋଗ। ହୁଁ
ଏବେ ଘଟଣା ପ୍ରବାହରେ ଏଭିଡେନ୍ସିଆଲ ପ୍ରୁଫ ଯୋଉଟା କୁହାହଉଛି ଏବଂ ଜଜମେଣ୍ଟ ପୁଣି ଆଉ ଗୋଟେ ସମୟ ଲାଗେ, ଯୋଉଟା ଜଜମେଣ୍ଟ ତ ଫାଇନାଲ କଥା ଆସିଗଲା।
ହୁଁ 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 ହୁଁ
କିନ୍ତୁ ସେଇ ସମୟରେ ସେଇ ଘଟଣାରେ ପବ୍ଲିକ ପରସେପସନ ବି ଯେ ଏ ବ୍ୟକ୍ତି ପ୍ରକୃତରେ କ'ଣ, ନା ନାଁରେ ଠିକ ଅଭିଯୋଗ ହେଇଛି ନା ଭୁଲ ଅଭିଯୋଗ ହେଇଛି, ଏଇ ଯୋଉ କଥା ଯୋଉ ଦଳରେ ସେ ହେଇଥାନ୍ତୁ, ଏଇ କଥା
ହୁଁ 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 ନାଇଁ, ପ୍ରକୃତରେ ସତ୍ୟାସତ୍ୟ ଆସି ଜଜମେଣ୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହବ ନା ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହବ?
ମୋର ତ ମତ ହଉଛି ଅଭିଯୋଗ ଯାହାଙ୍କ ସମ୍ପର୍କରେ ଆସିଲା, ଯାହାଙ୍କ ସମ୍ପର୍କରେ ଅଭିଯୋଗ ଆସିଲା ଏବଂ ସେ ଅଭିଯୋଗରେ ଏଭିଡେନ୍ସିଆଲ ପ୍ରୁଫ ଅଛି, ତାହେଲେ ତା କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ତାମାନେ ଯୋଉ 48 ଜଣ ଏମପି ଏମଏଲଏ ଅଛନ୍ତି, ସେମାନେ ତାଙ୍କ ପଦ ତାଙ୍କୁ ଦଳ ବହିଷ୍କାର କରିବା କଥା, ନିଲମ୍ବନ କରିବା କଥା।
ପରବର୍ତ୍ତୀ ଅବସ୍ଥାରେ କୋର୍ଟ ଜଜମେଣ୍ଟ ପରେ ଫାଇନାଲ କଥା ହଉ।
ଶ୍ରୀଯୁକ୍ତ ପାତ୍ର, ଆପଣ ପାଖକୁ ଆସିବି। ଏ ଯୋଉ ପୁରା ଘଟଣାକ୍ରମ ଯେମିତି ଦେଖିଲେ, କାଲି ଗୋଟେ ସସ୍ପେନ୍ସ ଆସିଲା, ସେ ନିଖୋଜ ହେଇଛନ୍ତି, କିନ୍ତୁ ଆଜି ଜଣାପଡ଼ିଲା ଯାହା ଯେ ସେ ତାଙ୍କର ସେ ଗୋଟେ ଯାହା ଧରା ପଡ଼ିଛନ୍ତି ଗୋଟେ ସ୍ପାରୁ, ଆଉ ସେଥିରେ କିଛି ଦେହଜୀବୀ ବି ଧରିଛନ୍ତି। ଏଇଟା ଆପଣଙ୍କ ପାର୍ଟି ଇମେଜକୁ ଖରାପ କରିଛି।
ଦେଖନ୍ତୁ, କଥା ହେଉଛି ଯେତେବେଳେ ଏ ପ୍ରକାର ଏକ ନିନ୍ଦନୀୟ ଆଚରଣ ଗଣମାଧ୍ୟମ ସାମ୍ନାରେ ଆସିଲା, ଗଣମାଧ୍ୟମ ମାଧ୍ୟମରେ ଆସିଲା ଆଜି ଆମ ସକାଳେ, ନିଶ୍ଚୟ ଏହା ଏକ ନିନ୍ଦନୀୟ ବିଷୟ ଏବଂ ବିଜୁ ଜନତା ଦଳ ଏହାକୁ ଘୋର ଭାବରେ ନିନ୍ଦା କରେ ଏବଂ ସେଇ ବ୍ୟକ୍ତିଙ୍କୁ ଶ୍ରୀ ନନ୍ଦଙ୍କୁ ଆମେ ଦଳରୁ ମଧ୍ୟ ନିଲମ୍ବିତ କରିସାରିଛୁ।
ହୁଁ
କିନ୍ତୁ ଏଇଠି ବଡ଼ ଗୋଟେ ପ୍ରଶ୍ନ ରହୁଛି କି ତାଙ୍କୁ ଯେଉଁମାନେ ସମର୍ଥନ କରୁଥିଲେ କି ତାଙ୍କୁ ଯେଉଁମାନେ ଖୋଜି ବୁଲୁଥିଲେ କି ସେ କୁଆଡ଼େ ହଜିଗଲେ, ଯଥା ଆପଣଙ୍କର ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, କାହିଁକି ତାଙ୍କର ଟ୍ୱିଟ୍ ଆଉ ଦେଖିବାକୁ ମିଳିଲାନି?
ହୁଁ ହୁଁ
କାରଣ ସେ ପ୍ରଥମେ ଟ୍ୱିଟ୍ କଲେ କି ଆଜ୍ଞା ସେ କୁଆଡ଼େ ନିଖୋଜ ହେଇଗଲେ, ବୋଧେ ବନ୍ଧୁ ତାଙ୍କର, କାରଣ ସେ ହେଲିକପ୍ଟର ମିଶିକି ଦି ଜଣ ଯାକ ବୁଲନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯାହା ଜଣାପଡୁଛି ଅବିକା କି ସିଏ ଯେ ଗୋଟିଏ ଦେହଜୀବୀ ମାନଙ୍କ ସହିତ ଧରାଗଲେ, ତାପରେ ବୈଜୟନ୍ତ ବାବୁଙ୍କର ଆଉ ଟ୍ୱିଟ୍ ଆସୁନି କି ତାଙ୍କର କିଛି ମତାମତ ଜଣାପଡୁନି। ସୋ ସେଇଥିରୁ ଓଡ଼ିଶାର ଜନସାଧାରଣ ବୁଝିପାରୁଥିବେ ଏ ପ୍ରକାର ବନ୍ଧୁମାନେ କି ପ୍ରକାର ବନ୍ଧୁ ଥାନ୍ତି। କିନ୍ତୁ ଆପଣଙ୍କର ଯୋଉ ବିଶେଷ ବସ୍ତୁ ରହିଥିଲା ଯେ ଭାରତୀୟ ଜନତା ପାର୍ଟି ଆଜି ଆକ୍ଷେପ କରୁଛି, ଲଜ୍ଜାଜନକ ବିଷୟ। ଉନ୍ନାଓର ଏମଏଲଏ ଥିଲେ ଭାରତୀୟ ଜନତା ପାର୍ଟିର, ଦୁଷ୍କର୍ମ କରିବାର ତାଙ୍କ ଉପରେ ଅଭିଯୋଗ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଆସିଲା ପରେ ମଧ୍ୟ ଉତ୍ତରପ୍ରଦେଶର ସରକାର, ପୋଲିସ ପ୍ରଶାସନ ତାଙ୍କୁ ଛୁଇଁ ପାରିଲେ ନାହିଁ 2 ମାସ କାଳ। ଯେତେବେଳେ ସିବିଆଇ କୁ କେସ୍ ଗଲା, ସିବିଆଇ ଯାଇ ତାଙ୍କୁ ଦ୍ୱିତୀୟ ଦିନ ଆରେଷ୍ଟ କଲା। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଓ ଚରିତ୍ର। ସେମାନେ କଣ ଅଭିଯୋଗ କରୁଛନ୍ତି ଏଇଠି?
ମେୟରଙ୍କ କଥା ଉଠେଇଛନ୍ତି, ମେୟରଙ୍କ କଥା ଉଠେଇଛନ୍ତି।
ଆଜ୍ଞା, ମୁଁ କହୁଛି, ଯଦି ଭାରତୀୟ ଜନତା ପାର୍ଟିର କଣ ଆଜୀବନ ପଡ଼ିଲା, ଆପଣ ତ ପ୍ରତିଦିନ ବିକ୍ଷୋଭ କରୁନାହାନ୍ତି, କେସ୍ କରୁନାହାନ୍ତି, ଆପଣ ଯାଉନାହାନ୍ତି ଆପଣଙ୍କ ଲ ଅଫ the land ପାଖକୁ ନା। ଆମେ ଆସିକି ଏଠି ଚର୍ଚ୍ଚା କରିବୁ, କିନ୍ତୁ ଏ ବିଷୟରେ ଜାଣିଛନ୍ତି ଏଥିରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ମୋର ଏଇଠି ପ୍ରଶ୍ନ ହଉଛି କି ଶ୍ରୀ ନବୀନ ନନ୍ଦ ଯେତେବେଳେ ଯାଇଛନ୍ତି, ଧରା ପଡ଼ିଛନ୍ତି, ଗୋଟିଏ ଜାଗାରେ ଅଛନ୍ତି, ତାଙ୍କ ପାଖରେ ଯୋଉ ପ୍ରକାର ପ୍ରାମାଣିକ ଏଭିଡେନ୍ସ ଗୁଡ଼ିକୁ କୋଲକାତା ପୁଲିସ ପାଇଛି, ଓଡ଼ିଶା ପୁଲିସ ତ ପାଇନି। କୋଲକାତା ପୁଲିସ ତାର ଯୋଉ ଏଭିଡେନ୍ସ ଗୁଡ଼ିକ ଦଉଛି ଏବଂ ଯାହା ଆମେ ଗଣମାଧ୍ୟମରେ ଦେଖୁଛୁ ଆଜି ଦିନ ସାରା, ଏଇଟା ଲଜ୍ଜାଜନକ ବିଷୟ। କିନ୍ତୁ ତାଙ୍କୁ ଯୋଉମାନେ ଖୋଜି ବୁଲୁଥିଲେ ସେତେବେଳେ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ଭଳିଆ ମହାନ ବ୍ୟକ୍ତିତ୍ୱ ମାନେ ଆଜି ସେମାନେ କାହାନ୍ତି?
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏଇ ପ୍ରଶ୍ନ ବି ଉଠାଉଛନ୍ତି, ଏଟା ଜୟ ପଣ୍ଡାଙ୍କ ବିରୋଧରେ, ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆପଣଙ୍କର ରାଗ ନା ଏଟା ପ୍ରକୃତରେ କିଛି ଘଟଣା?
ନାଇଁ, ମୁଁ ବୁଝିପାରୁନି। ମାନେ ବୈଜୟନ୍ତ ବାବୁଙ୍କୁ ରାଗିକିରି ଆମେ କହିଥିଲୁ ଯିବା ପାଇଁ ଶ୍ରୀ ନବୀନ ନନ୍ଦଙ୍କୁ ଦେହଜୀବୀଙ୍କ ପାଖକୁ, ମାନେ ଏ ପ୍ରକାର ହାସ୍ୟାସ୍ପଦ ମତ ଭାରତୀୟ ଜନତା ପାର୍ଟି ପାଖରୁ ବି ଆସେ କି?
ଆପଣ ସିଓର? ମାନେ ଆପଣ ବି ଏ ଲେବୁଲରେ ଇନକ୍ୱାରି କରିଛନ୍ତି?
ନାଇଁ ଆଜ୍ଞା, ଗୋଟେ ଜିନିଷ ମୁଁ ବୁଝିପାରୁନି, ଆମ ଏନକ୍ୱାରି ନୁହଁ, କଲିକତାର ପୋଲିସ ନା ଆଜ୍ଞା, ଦେଖନ୍ତୁ, ମୋର ଯୋଉ ଆପଣ ପ୍ରଶ୍ନଟି ପଚାରିଲେ ମୁଁ ତାର ଉତ୍ତର ଦଉଛି।
ହଁ, ଆଉ ସିବିଆଇ ଇନକ୍ୱାରି ପ୍ରଭାତ ବିଶ୍ୱାଳ ଯେତେବେଳେ ଆରେଷ୍ଟ ହେଲେ ତାପରେ ଆପଣ ଆକ୍ସନ ନେଇନାହାନ୍ତି? ହଁ ହୁଁ
ଭାରତୀୟ ଜନତା ପାର୍ଟି କହୁଛନ୍ତି ଏ ପ୍ରକାରର ବିଷୟ ବିଜୁ ଜନତା ଦଳ ବୈଜୟନ୍ତ ବାବୁଙ୍କ ଉପରେ ରାଗିକି କଲା।
ହୁଁ ହୁଁ ହୁଁ
ତାମାନେ ଭାରତୀୟ ଜନତା ପାର୍ଟି କହୁଛି ବିଜୁ ଜନତା ଦଳ କହିଥିଲା ନବୀନ ବାବୁଙ୍କୁ ଯିବା ପାଇଁ ସେଇ ସ୍ପାକୁ।
ହୁଁ ହୁଁ ଓକେ ଓକେ
କି ଆଶ୍ଚର୍ଯ୍ୟର ବିଷୟ! ମାନେ ଭାରତୀୟ ଜନତା ପାର୍ଟିର ଭାରସାମ୍ୟ ଆଉ ରହିନି ବୋଧେ ଠିକ ଭାବରେ।
ହୁଁ ହୁଁ ନାଇଁ ଶ୍ରୀଯୁକ୍ତ ପାତ୍ର, ଏଇଠି ଆଉ ଗୋଟେ ପ୍ରଶ୍ନ ବି ଆସୁଛି। ପ୍ରଭାତ ବିଶ୍ୱାଳ ଆରେଷ୍ଟ ହେଲେ ସିବିଆଇ ଚିଟଫଣ୍ଡ କେସ୍ରେ ସିସୋର ସହିତ ଲିଙ୍କରେ, ଆପଣ ତାଙ୍କ ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି?
କିଏ କହିଲା? ମୋର କହିବା କଥା ନା, ମୋର କହିବା କଥା ହଉଛି ଯଦି ତାଙ୍କ ଉପରେ ପ୍ରାମାଣିକ ବିଷୟ ରହିଛି, ଆପଣ ଆଜି କହୁନାହାନ୍ତି 4 ବର୍ଷ ହେଲା ସିବିଆଇ ତ ଇନଭେଷ୍ଟିଗେସନ କରୁଛନ୍ତି, ଭାରତୀୟ ଜନତା ପାର୍ଟି କହୁ।
ସସ୍ପେଣ୍ଡ ହେଇଛନ୍ତି ପ୍ରଭାତ ବିଶ୍ୱାଳ। କିଛି ପ୍ରାମାଣିକ ବିଷୟ ନାହିଁ। ଓକେ, କିନ୍ତୁ ଏଇଥିରେ ଆପଣ ସବୁ ପ୍ରମାଣ ଆପଣଙ୍କୁ ମିଳିଗଲା।
ନାଇଁ, ମୋର ନାଇଁ, ମୋର ଖାଲି ଗୋଟାଏ ଜିନିଷ ଜାଣିବାର ଅଛି, 4 ବର୍ଷ ହେଲା ସୁରତ ବାବୁ ଅଛନ୍ତି କେନ୍ଦ୍ର ସରକାରଙ୍କ ପ୍ରତିନିଧି, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି କେନ୍ଦ୍ରରେ, 4 ବର୍ଷ ମଧ୍ୟରେ ଯୋଉ ସବୁ ଆକ୍ଷେପ ଗୁଡ଼ିକ ସେମାନେ ଆଣିଥିଲେ ବିଜୁ ଜନତା ଦଳ ନେତାଙ୍କ ଉପରେ, ଗୋଟିଏ ପ୍ରମାଣିତ ହେଇଛି କି?
ହଁ ହୁଁ ଓକେ ଓକେ ଓକେ, ମୁଁ ଆସିବି ଶ୍ରୀଯୁକ୍ତ ବିଶ୍ୱାଳ ପାଖକୁ।
ଗୋଟିଏ ପ୍ରମାଣିତ କରିପାରି ନାହାନ୍ତି। ତାହେଲେ ଆଜି କାହିଁକି ପ୍ରକାର କଥା କହୁଛନ୍ତି?
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଏ ଯୋଉ ଘଟଣା ସାମ୍ନାକୁ ଆସୁଛି, ଜଣେ ପବ୍ଲିକ ଫିଗରରେ ରହୁଛନ୍ତି ସେମାନେ ଜନତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତ ଏଇଟା ଗୋଟେ ଲକ୍ଷ୍ମଣରେଖା ଡେଉଁଛନ୍ତି, ଗୋଟେ ଯେହେତୁ ସୋସିଆଲ ଲାଇଫ ରହୁଛନ୍ତି, କଣ୍ଟ୍ରୋଲରେ ରହିବା କଥା।
ହଁ, ଏଥିରେ କୌଣସି ଦ୍ୱିମତ ନାହିଁ, କାହିଁକିନା ଯେଉଁମାନେ ପବ୍ଲିକ ଲାଇଫରେ ରହୁଛନ୍ତି ସେମାନଙ୍କୁ ଗୋଟେ ଆଦର୍ଶ ଜୀବନ ତାଙ୍କୁ ଜୀବନଯାପନ କରିବାକୁ ପଡ଼ିବ। ଏଇଟା ଖାଲି ଆମେ ଓଡ଼ିଶା ନୁହେଁ କି ଭାରତ ନୁହେଁ, ଏଇଟା ବିଶ୍ୱ ଦରବାରରେ ସେୟା।
କରେକ୍ଟ, ଆବସୋଲ୍ୟୁଟଲି ଆଜ୍ଞା।
ଆପଣ ଜାଣିଥିବେ, ଇଭିନ୍ ଆମେରିକାରେ ମଧ୍ୟ ଏଭଳି ଗୋଟେ ଯୌନ କେଳେଙ୍କାରୀ ଯଦି ଅଭିଯୋଗ ଆସେ, ଆମେରିକାରେ ବହୁତ ରାଷ୍ଟ୍ରପତି ତାଙ୍କ ନିର୍ବାଚନରୁ ଓହରି ଯାଇଛନ୍ତି ଏବଂ ନିର୍ବାଚିତ ରାଷ୍ଟ୍ରପତିମାନେ ମଧ୍ୟ ଇମ୍ପିଚମେଣ୍ଟର ସମ୍ମୁଖୀନ ହେଇଛନ୍ତି, ଯେମିତିକି ବିଲ୍ କ୍ଲିଣ୍ଟନ ମଧ୍ୟ ହେଇଥିଲେ, ଇମ୍ପିଚମେଣ୍ଟର ସମ୍ମୁଖୀନ ହେଇଥିଲେ।
ନିହାତି, କରେକ୍ଟ କରେକ୍ଟ। ହୁଁ
ସେଇଟା ବିଶ୍ୱରେ, ସେଇଟା ୟୁରୋପରେ ଏମିତି ବହୁତ ଉଦାହରଣ ଅଛି, ଭାରତରେ ମଧ୍ୟ ଅଛି। କିନ୍ତୁ ତାପରେ ଏଭଳି ଘଟଣାମାନ ଘଟୁଛି। କିନ୍ତୁ ବହୁତ ଖାଲି ଗୋଟିଏ ଡିଫରେନ୍ସ ହେଉଛି ଯେ ବାହାରେ ଯଦି ଦେଖିବେ ଦେଶ ଗୁଡ଼ିକରେ ସେମାନେ ଆଡ଼ମିଟ୍ କରନ୍ତି ଏବଂ ସେଥିପାଇଁ ତାଙ୍କର ଯେଉଁ ଇନଭେଷ୍ଟିଗେସନକୁ ଫେସ୍ କରନ୍ତି, କିନ୍ତୁ ଭାରତରେ ସେଇଟାକୁ ଡିନାଏ କରନ୍ତି ଏବଂ ସେଇଟାକୁ କେମିତି ଇନଭେଷ୍ଟିଗେସନଟା କେମିତି ଚପେଇ ଦିଆଯିବ ସେଥିପାଇଁ ଚେଷ୍ଟା କରନ୍ତି। ଏବଂ ଏଇଭଳି ବହୁତ ପ୍ରକାରର ଅଭିଯୋଗ ବହୁତ ସମୟରେ ଆସିଛି। ଆପଣ ତ ଗୋଟେ ଲିଷ୍ଟ ଦେଲେ, ପ୍ରାୟ 48 ଜଣ MP ବିଭିନ୍ନ ଦଳର, ସେଥିରେ ଖାଲି ଆମେ କହିପାରିବାନି ଯେ କୌଣସି ଗୋଟେ ପାର୍ଟିକୁଲାର ଦଳର ବୋଲି, ବିଭିନ୍ନ ଦଳର ସେଥିରେ MP MLA ମାନେ ଅଛନ୍ତି ଯେଉଁମାନେ କି ଏଇସବୁ ଅଭିଯୋଗରେ ସେମାନେ ଅଭିଯୁକ୍ତ।
କରେକ୍ଟ।
କିନ୍ତୁ ସେଠି ବହୁତ ସମୟରେ ଆମେ ଦେଖୁ ଯେ ସେଠି ସେଇ ଯେଉଁ ତା ସମ୍ପର୍କରେ ଅନୁସନ୍ଧାନ ହେଉ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନକୁ ଚପେଇ ଦେବା ପାଇଁ ଗୋଟେ ଚେଷ୍ଟା କରାଯାଏ।
କରେକ୍ଟ। ହୁଁ
ଏବଂ ଆଜି ମଧ୍ୟ ଏଇ ଯେଉଁ ଘଟଣା ମଧ୍ୟ ଘଟିଛି, ଆର ଯେତେ ପ୍ରକାର ଏତେ ଏଭିଡେନ୍ସ ଦେଲା ପରେ ମଧ୍ୟ ସିଏ ତାକୁ ମଧ୍ୟ ଏବେ ଡିନାଏ କରୁଛନ୍ତି।
ହୁଁ
ନବୀନ ନନ୍ଦ କିମ୍ବା ତାଙ୍କର ପୁଅ ମଧ୍ୟ ସେଇଟାକୁ ଆଡମିଟ୍ କରୁନାହାନ୍ତି, ସେ ତାକୁ ଡିନାଏ କରୁଛନ୍ତି।
କରୁଛନ୍ତି, ହଁ। କରେକ୍ଟ ଆଜ୍ଞା। ହୁଁ
ତେଣୁ ଇଏ ଯେଉଁ ଏ ପ୍ରକାର ଯେଉଁ ଘଟଣାମାନ ଘଟୁଛି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ, ଏଥିରେ କୌଣସି ଦ୍ୱିମତ ନାହିଁ।
ହୁଁ
ଯେଉଁମାନେ ପବ୍ଲିକ ଲାଇଫରେ ଅଛନ୍ତି ସେମାନଙ୍କୁ ଏ କ୍ଷେତ୍ରରେ ସେମାନଙ୍କୁ ଗୋଟେ ସ୍ୱଚ୍ଛତା ଏବଂ ଗୋଟିଏ ଆଦର୍ଶ ଜୀବନ ତାଙ୍କୁ ଯାପନ କରିବାକୁ ପଡ଼ିବ, କାହିଁକିନା ତାଙ୍କର ପ୍ରଭାବଟା ଗୋଟେ ସୋସାଇଟି ଉପରେ ଗୋଟେ ପଡ଼ୁଛି।
ହୁଁ ହୁଁ ହୁଁ
ତେଣୁ ମେନ୍ କଥା ହେଉଛି ଯେ ଏଇ ଯେଉଁ ଘଟଣାମାନ ଯଦି ଘଟୁଛି, ତା ଏଇ ଯେଉଁ ତାଙ୍କୁ ତ ବର୍ତ୍ତମାନ ଦଳରୁ ସସ୍ପେଣ୍ଡ କରିଦିଆଯାଇଛି।
ହୁଁ ହୁଁ
ତାପରେ ତା କେସ୍ଟା ଅବଶ୍ୟ ଓଡ଼ିଶା ଭିତରେ ନାହିଁ, ଏଇଟା ଯେହେତୁ କଲିକତାରେ ହେଇଛି, ସେଇଟା ସେ ବେଲ୍ରେ ଆସିଛନ୍ତି, ସେଠି ତାଙ୍କର ସେଠି ଯାହା କେସ୍ ଚାଲିବ।
ନାହିଁ।
କିନ୍ତୁ ମେନ୍ କଥା ହେଉଛି ଏଇଟା, ଏଇ ସମ୍ପର୍କରେ ଗୋଟେ ସଚେତନତା ଗୋଟେ ସୃଷ୍ଟି ହେବା ଦରକାର ଯେଉଁ ପବ୍ଲିକ ଲାଇଫରେ ଯେଉଁମାନେ ଅଛନ୍ତି।
ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ, ପଲିଟିକାଲ କ୍ୟାରିୟର ଉପରେ।
କ୍ୟାରିୟର ଉପରେ ତ ନିଶ୍ଚିତ ପ୍ରଭାବ ପକାଇବ। ବଡ଼ ଦୁର୍ଭାଗ୍ୟଜନକ, ଆପଣ ଦେଖନ୍ତୁ ଏମିତି କେତେ ଗୁଡ଼ିଏ କେସ୍ ଆଗରୁ ଓଡ଼ିଶାରେ ମଧ୍ୟ ହେଇଛି, କିନ୍ତୁ ତାପରେ ଇଏ ଜିନିଷକୁ ଲୋକ 2-4 ବର୍ଷ ପରେ ଭୁଲିଯାଆନ୍ତି ଏବଂ ସେମାନେ ପୁଣି ପବ୍ଲିକ ଲାଇଫକୁ ଆସନ୍ତି।
କରେକ୍ଟ ଆଜ୍ଞା। ଭୁଲି ଯାଇଛି। ହୁଁ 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 ଆସନ୍ତି, ହଁ, କରେକ୍ଟ କରେକ୍ଟ ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଏମିତି ବହୁତ ଇନସିଡେଣ୍ଟ ହେଇଛି ପୂର୍ବରୁ, କିନ୍ତୁ ପୁଣି ସେମାନେ ପବ୍ଲିକ ଲାଇଫକୁ ଆସନ୍ତି।
ହୁଁ ଆସନ୍ତି। ହୁଁ
କିନ୍ତୁ ଦୁଃଖର କଥା ଯେ ୟାଙ୍କ ପାଇଁ ବର୍ତ୍ତମାନ ଯେହେତୁ ନିର୍ବାଚନ ବର୍ଷ, ଏଇଟା ଫ୍ରେଶ୍, ଆଉ ମାନେ 2019 ନିର୍ବାଚନ ଆଉ ମାନେ ବର୍ଷେ ବି ନାହିଁ, 8-10 ମାସ ଅଛି।
ହୁଁ ହୁଁ ହୁଁ
ତେଣୁ ମୁଁ କହୁଛି ଆଟଲିଷ୍ଟ ଆସନ୍ତା ନିର୍ବାଚନରେ ହୁଏତ ତାଙ୍କର ଯେଉଁ ଥିଲା ଆଶା ଥିଲା ଯେ ଗୋଟେ ପ୍ରତିଦ୍ୱନ୍ଦିତା କରିବେ, ସେ ଅବଶ୍ୟ ଯେଉଁ ବିଜେଡ଼ିରେ ଥିଲେ ମଧ୍ୟ ସେ ବିଜେଡ଼ିରେ ନଥିଲା ଭଳିଆ ଥିଲେ, ତେଣୁ ଖାଲି ତାଙ୍କର ନାଁଟା ଥିଲା ବିଜେଡ଼ିରେ, କିନ୍ତୁ ସେ ଆ ପୂର୍ବରୁ ଯେଉଁ ସବୁ ବିବୃତ୍ତି ମାନ ଦେଇଥିଲେ ସେଥିରୁ ସେ ଜଣାପଡ଼ୁଥିଲା ବିଜେଡ଼ିରେ ନଥିଲା ଭଳିଆ।
ହୁଁ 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 କରେକ୍ଟ। ହୁଁ ହୁଁ ହୁଁ
ତେଣୁ ଏବଂ ତାଙ୍କୁ ମଧ୍ୟ କଳ୍ପନା ଜଳ୍ପନା ହେଉଥିଲା ଯେ ସିଏ ହୁଏତ ସେ ବିଜେଡ଼ି ଛାଡ଼ିକିରି ଅନ୍ୟ ଦଳରେ ଜଏନ୍ କରିବେ ବୋଲି।
ହୁଁ କରେକ୍ଟ। ହୁଁ ହୁଁ ହୁଁ
ତେଣୁ ଏଭଳି ସ୍ଥିତିରେ କିନ୍ତୁ ସେ ଯେଉଁ ଆଉ ଗୋଟେ ଦଳକୁ ତ ଯିବା ତାଙ୍କର ବର୍ତ୍ତମାନ ମଧ୍ୟ କୌଣସି ଦଳ ମଧ୍ୟ ତାଙ୍କୁ ନେବେନି।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ସେ ନିର୍ବାଚନ ମଧ୍ୟ ଲଢ଼ିବା ଇଭେନ୍ ସ୍ୱାଧୀନ ଭାବରେ ମଧ୍ୟ କୌଣସି ମାନେ ଛାଡ଼ିଦେଲେ ମଧ୍ୟ ଦଳ ଛାଡ଼ିକିରି ସ୍ୱାଧୀନ ଭାବରେ ଲଢ଼ିବା ମଧ୍ୟ କଷ୍ଟକର ହେଇଯିବ।
ହୁଁ ଅନ୍ୟ କରପସନ କେସ୍ ଅପେକ୍ଷା ଏଇ କେସ୍ ଗୁଡ଼ା ବେଶୀ ସେନ୍ସିଟିଭ, ଏଇ କେସ୍ ଗୁଡ଼ାକୁ ଲୋକ ବେଶୀ ସେନ୍ସିଟିଭଲି ନେବେ।
ତେଣୁ କାହିଁକିନା ହୁଏତ ଆଉ ଦୁଇ ଚାରି ଇଏ ବେଶୀ ସେନ୍ସିଟିଭ।
ହଁ
ଆପଣ ଜାଣିଥିବେ ଇଏ ଯେଉଁ କରପସନ କେସ୍ ତୁଳନାରେ ଇଏ କେସ୍ ଆହୁରି ସେନ୍ସିଟିଭ।
ହଁ। ହୁଁ
ଏବଂ ମୁଁ ଭାବୁଛି ଏ ତ ଆସନ୍ତା ନିର୍ବାଚନ ତ ନିଶ୍ଚିତ ଭାବରେ ମାନେ ହୁଏତ ସେ ଆଉ ମାନେ କ୍ୟାଣ୍ଡିଡେଟ୍ ହେବା ମଧ୍ୟ କଷ୍ଟ, କିନ୍ତୁ ହୁଏତ ଆଉ 2-4 ବର୍ଷ ପରେ ପୁଣି ଲୋକ ଭୁଲିଯିବେ, ପୁଣି ସେ
କିନ୍ତୁ ବର୍ତ୍ତମାନ ଯେହେତୁ ଇଲେକ୍ସନ ଇୟର ଆଗକୁ ଆସୁଛି, ତ ଏଇଟା ତାଙ୍କ କ୍ୟାରିୟରକୁ ନିହାତି ପ୍ରଭାବିତ କରିବ ଯେହେତୁ ଇଲେକ୍ସନ।
ପବ୍ଲିକ ଲାଇଫକୁ ଆସିପାରନ୍ତି, ନିଶ୍ଚିତ ପ୍ରଭାବିତ କରିବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ କଥା ଆପଣଙ୍କ ପାଖକୁ ଆସିବି। ଯେମିତି ଶ୍ରୀଯୁକ୍ତ ପାତ୍ର ଯୋଉ ଅଭିଯୋଗ ଆଣୁଥିଲେ, ଉତ୍ତରପ୍ରଦେଶ କଥା କହୁଥିଲେ, ଉନା କଥା କହୁଥିଲେ, ସେମାନେ ତ ଆକ୍ସନ ନେଇଛନ୍ତି, ଆପଣ ତ ଆକ୍ସନ ବି ନେଉନାହାନ୍ତି।
ଉତ୍ତରପ୍ରଦେଶରେ କେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରେଷ୍ଟ କରିବାକୁ ବାରଣ କରାଯାଇଥିଲା?
ହୁଁ ହୁଁ ହୁଁ
ଏଇ ଯୋଉ କଥା କହୁଛନ୍ତି, ଶୁଣନ୍ତୁ, ମୁଁ ତ ଆପଣଙ୍କୁ ପ୍ରକୃଷ୍ଟ ପ୍ରମାଣ ଦେଇ କହିବି।
ହୁଁ ହୁଁ ହୁଁ
ସେ କହିଲେ ଭାରତୀୟ ଜନତା ପାର୍ଟି ଯୋଉ ଯୋଉ ଅଭିଯୋଗ କରୁଛି ଗୋଟିଏ ପ୍ରମାଣିତ ହେଇନାହିଁ।
ହୁଁ
ଏବଂ ସବୁଠୁ ଭଲ କଥା ହେଉଛି, ବିଜୁ ଜନତା ଦଳ ଉପରେ ଯେତେବେଳେ ଯୋଉ ଅଭିଯୋଗ ଆସୁଛି, ସେ କହୁଛି ସିଏ ବି କରିଛି, ଇଏ ବି କରିଛି, ଦୁନିଆ ଯାକ ଲୋକ କରୁଛନ୍ତି, ମାନେ କମ୍ପେୟାର କରୁଛନ୍ତି, ମାନେ ଆମେ ଯୋଉ ଚୋରି କରୁଛୁ ଆଉ ବି କିଏ କିଏ ଚୋରି କରିଛନ୍ତି, ମାନେ ଯେତେବେଳେ ଯୋଉ ଅଭିଯୋଗ।
ହୁଁ ହୁଁ ନାଇଁ, ଆପଣ ଚୋରି କରିଛନ୍ତି ବୋଲି ମାନି ଯାଉଛନ୍ତି।
ଶୁଣନ୍ତୁ, ଏଇଟା ଗୋଟେ ଏଇ ଯୋଉ ଏଇ ଖେଳଟା ଖେଳ ନୁହେଁ।
ହୁଁ ହୁଁ
ଯେତେବେଳେ ଆପଣଙ୍କୁ ଅଭିଯୁକ୍ତ କରାଯାଉଛି, ଆପଣ ନିଜ ସପକ୍ଷରେ କୁହନ୍ତୁ, ଆଉ ବି କେତେ ଲୋକ କରିଛନ୍ତି।
ହୁଁ ନାଇଁ, ସେ ସେୟା କହିଲେ, ସେ କହିଲେ ଯେ ଆମେ ଆକ୍ସନ ନିଆ ହେଲା, କିନ୍ତୁ ବିଜେପି ଆକ୍ସନ ବି ନଉନି।
ଶୁଣନ୍ତୁ ଆକ୍ସନ କଥା, ସେ ଯୋଉ ଅଭିଯୋଗ କଥା କହିଲେ, ଗାୟତ୍ରୀ ପଣ୍ଡା ଯୋଉ ଅଭିଯୋଗ କରିଥିଲେ ସେଇଟା ଭାରତୀୟ ଜନତା ପାର୍ଟି କରିନଥିଲା।
ହଁ ହଁ ହୁଁ
ନା ଦେବାଶିଷ ନାୟକ ଭାରତୀୟ ଜନତା ପାର୍ଟି ସମ୍ପୃକ୍ତ, ନା ମହେଶ୍ୱର ମହାନ୍ତି, ଗାୟତ୍ରୀ ପଣ୍ଡା।
ଶ୍ରୀଯୁକ୍ତ ପାତ୍ର କ୍ୱିକଲି ଆଲିଗେସନ ଆଣୁଛନ୍ତି ପୁରୁଣା କଥାକୁ ନେଇ।
ମୁଁ
ମୁଁ ବୁଝିପାରୁନି, ଉନ୍ନାଓର କଥା ଆସିଲେ ଭାରତୀୟ ଜନତା ପାର୍ଟିର ମୁହଁ ଲୁଚଉଛନ୍ତି।
ହଁ,
କଠୁଆ ଆଉ ଗୋଟେ ଉଦାହରଣ ଜ୍ୱଳନ୍ତ, ସେ ତ 10 ବର୍ଷ ପୁରୁଣା କଥା କହୁଛନ୍ତି, ମୁଁ ଆଜିର କଥା କହୁଛି, ଜାନୁଆରୀ ମାସର କଥା କହୁଛି।
କାଶ୍ମୀର।
ଗୋଟିଏ ମାଇନର ଝିଅ ସହିତ ଅତି ଜଘନ୍ୟ ଭାବରେ ବିଷୟଟି ହେଲା ଏବଂ ଯୋଉମାନେ ସେଇଟାକୁ ଭିଆଇଥିଲେ ତାଙ୍କ ସମର୍ଥନରେ ଜମ୍ମୁରେ ବାହାରିଲେ ଭାରତୀୟ ଜନତା ପାର୍ଟିର 2 ଜଣ ବିଧାୟକ, ସେମାନେ ସେ ରାଲିରେ ଗଲେ। ଜାଣିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ମନ୍ତ୍ରୀ ହେଲେ ଜମ୍ମୁ ଆଣ୍ଡ କାଶ୍ମୀର ଗଭର୍ଣ୍ଣମେଣ୍ଟରେ। ଏଇଟା ଆଜ୍ଞା ସତ୍ୟରେ ଅଛି, ଏଇଟା ତଥ୍ୟରେ ଅଛି। ସୁରତ ବାବୁ ଟିକେ ଦୟାକରି ଆପଣଙ୍କ ଦଳକୁ ବୁଝାନ୍ତୁ କି ଯୋଉ ପ୍ରକାର ଭାବରେ କଠୁଆରେ ଗୋଟେ ସାନ ଝିଅ ସହିତ ବର୍ବରୋଚିତ କାଣ୍ଡ କରିଥିଲେ, ସେମାନଙ୍କୁ ଆପଣ ମନ୍ତ୍ରୀ କରୁଛନ୍ତି,
ଶ୍ରୀଯୁକ୍ତ ବିଶ୍ୱାଳ, କ୍ୱିକଲି ଆନ୍ସର ରଖନ୍ତୁ। ବୋଧହୁଏ ସେମାନେ ତାପରେ ମନ୍ତ୍ରିମଣ୍ଡଳରୁ ସେମାନେ ବାହାରିଥିଲେ ବୋଧେ। ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ,
ଶୁଣନ୍ତୁ, ମୁଁ ଦୁଇଟା ଜାଗାରେ କହୁଛି, ଉତ୍ତରପ୍ରଦେଶ ଆଉ କାଶ୍ମୀର,
ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ।
ହଁ,
ଦୁଇଟା ଜାଗାରେ ସରକାରଙ୍କର ଆଦୌ ସମର୍ଥନ କୌଣସି କ୍ଷେତ୍ରରେ ସେ ଯୋଉ ବିଧାୟକଙ୍କ ପ୍ରତି ନଥିଲା।
ସେ ଏମଏଲଏ କାହିଁକି ଗିରଫ ହଉନଥିଲେ?
ତାହେଲେ ମନ୍ତ୍ରୀ କାହିଁ ଗଲେ?
ନଥିଲା। ଶୁଣନ୍ତୁ,
ମନ୍ତ୍ରୀ
ସେ ଗିରଫ କାହିଁକି
ଗିରଫ
କାହିଁ ଗଲେ?
ହଉନଥିଲେ?
ଯେତେବେଳେ ଆବଶ୍ୟକତା ପଡ଼ିଲା ଗିରଫ କରିବାକୁ, ଯେତେବେଳେ ଗିରଫର ଆବଶ୍ୟକତା ପରୱାନା ଆସିଲା ଗିରଫ ହେଲା।
ସେ କୋର୍ଟଙ୍କ ଅର୍ଡରରେ ସିବିଆଇ ଯାଇକି ଗିରଫ କଲା। ନାଇଁ ନାଇଁ, ପୁଲିସ ତ ଉତ୍ତରପ୍ରଦେଶ ପୁଲିସ ଗିରଫ କଲାନି, ସେଥିପାଇଁ କୋର୍ଟଙ୍କ ଅର୍ଡର ପରେ ଯାଇକି ସିବିଆଇ ଗିରଫ କଲେ।
ନା ନାଇଁ, ଉତ୍ତରପ୍ରଦେଶ ପୋଲିସ ଗିରଫ କରୁଥିଲା, କେହି ପ୍ରେସର, ସରକାରୀ ପ୍ରେସର ହେଲା କି ଗିରଫ ବନ୍ଦ କରିବାକୁ?
ଆରେ
କାହିଁକି ଗିରଫ
ସେଭଳି
ଆଜ୍ଞା, ତାହେଲେ
କରିନଥିଲା? ତାହେଲେ କାହିଁକି ଗିରଫ କଲାନି କାହିଁକି?
ହେଇନଥିଲା, ସେଭଳି ହେଇନଥିଲା।
ନା
ହଁ,
ବରଂ ଯାଜପୁରରେ ବିଜେଡି ସଭାପତି ଇନ୍ଦିରା ଆବାସ କଣ ପ୍ରଧାନମନ୍ତ୍ରୀ ଆବାସ ଦେବାକୁ ଜିଲ୍ଲା କାର୍ଯ୍ୟାଳୟକୁ ଡାକିକି ଯୋଉ ଦୁଷ୍କର୍ମ କଲେ ମହିଳା ସାଙ୍ଗରେ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନି। ଏବେ ଏଇ 2 ମାସ ତଳେ ଯାଜପୁର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ୟାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନି।
ଯାଜପୁର, ଯାଜପୁର,
ଏବଂ ମୁଁ ଚାଉ ପଟ୍ଟନାୟକଙ୍କର ସହଯୋଗୀ ପୁରୀରେ ଯୋଉ ଅଘଟଣ କଲେ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ଏମଏଲଏ, ତାଙ୍କ ସହଯୋଗୀ ପ୍ରତ୍ୟକ୍ଷରେ, ଏଇଟା
ନା, ମୁଁ ଖାଲି
କଣ ଅଘଟଣ?
ତ କେହି ଯୋଜନାବଦ୍ଧର ଅଭିଯୋଗ କରୁନି।
କୋଉ ଅଘଟଣ?
ନାଇଁ, କଣ କଲେ, କଣ କଲେ କହୁନାହାନ୍ତି, କଣ
ପୁରୀରେ
କୋଉ ଅଘଟଣ?
କଲେ?
ମହିଳା ସହିତ ଦୁଷ୍କର୍ମ କଲେ, ଖରାପ ଭାବରେ
କୋଉଠି କୋଉଠି?
କାହା ସାଙ୍ଗରେ? କିଏ କଲା? କିଏ କଲା?
ଅଶାଳୀନ ବ୍ୟବହାର କଲେ।
କିଏ କଲା?
ପୁରୀର ଜଣେ ଆପଣଙ୍କ ଚାଉ ପଟ୍ଟନାୟକଙ୍କ ସହଯୋଗୀ,
କିଏ କହିଲା? କିଏ ଚାଉ
କିଏ?
ଚାଉ ପଟ୍ଟନାୟକ ସହଯୋଗୀ ସୁନୀଲ ଚାଉ, ଶୁଣନ୍ତୁ, ଆପଣ କଣ ଜାଣିନାହାନ୍ତି ପୁରୀ ଅଘଟଣରେ ଚାଉ ପଟ୍ଟନାୟକଙ୍କ ସହଯୋଗୀ ପୁରା ଖବର କାଗଜରେ ସୁନୀଲ ତା ନାଁ ସୁନୀଲ ଚାଉ,
ପଟ୍ଟନାୟକ ସହଯୋଗୀ? ଆପଣ ଅଭିତ୍ତିକ ବିଷୟ ଆଣି ମିଛ କହିବା ପାଇଁ ବୋଧେ ଭାରତୀୟ ଜନତା ପାର୍ଟି ପିଏଚଡି ନେଇ ସାରିଲାଣି। ନା କହୁନାହାନ୍ତି, ନା କହୁନାହାନ୍ତି। ଆପଣ ଯଦି ଆପଣ ଜାଣିଛନ୍ତି ନା କୁହନ୍ତୁ। କିଏ ସୁନୀଲ?
କୋଉ ଘଟଣା ଆଜ୍ଞା?
ପୁରୀରେ ଗୋଟେ ଲଜିଂରେ
କିଏ ଗପିଲେ?
ହଁ,
ଗୋଟେ ଅଘଟଣରେ ଚାଉ ପଟ୍ଟନାୟକଙ୍କ ସହଯୋଗୀ, ଚାଉ ପଟ୍ଟନାୟକ ସହିତ ଯାହାଙ୍କର ଫଟୋ
ଆରେ ଭାଇ, କୋଉ କାହାଣୀ କୁଆଡେ ଆଣିକି ଆପଣ କଣ କହୁଛନ୍ତି ମୁଁ
ଠିକ ଅଛି, ମସି
ନାଇଁ, ଏବେ ତ ଏଇଟା ମାସକ ଭିତର କଥା, ଏଇଟା ମାସକ ଭିତର କଥା।
ବୁଝିପାରୁନି। ଆପଣ ମାନଙ୍କ ଆରେ ଆପଣ କହୁନାହାନ୍ତି ଆଜ୍ଞା।
ଆଚ୍ଛା, ମେୟର ବିଷୟରେ କାହିଁ ଉତ୍ତର ଦଉନାହାନ୍ତି ଆପଣ?
ମୁଁ ତ
ହଁ, ମେୟର
ମେୟର କଥାରେ ଉତ୍ତର କାହିଁ ଦଉନାହାନ୍ତି?
କହୁଛି ଭାରତୀୟ ଜନତା ପାର୍ଟି।
ଭୁବନେଶ୍ୱର ମେୟର
ନାଇଁ ଆଜ୍ଞା, ମୁଁ ଗୋଟେ ଜିନିଷ ବୁଝିପାରୁନି ସୁରତ ବାବୁ, ଆପଣ ଏଠି ନବୀନ ନନ୍ଦଙ୍କୁ ବଞ୍ଚେଇବା ପାଇଁ ଆସିଛନ୍ତି କି?
ଟିକେ ଟିକେ ଟିକେ, ହଁ,
ନବୀନ ନନ୍ଦଙ୍କୁ ଆପଣ ମାରିବାକୁ ଚାହୁଁଛନ୍ତି, ଆମର ସେଥିରେ ଆପତ୍ତି ନାହିଁ।
ନାହିଁ ତ? ଆଚ୍ଛା, ନାଇଁ, ନା ନା, ଆମେ କାହିଁକି ମାରିବୁ ଆଜ୍ଞା?
ଆପଣ ତ ମାରିବାକୁ ଚାହୁଁଥିଲେ ମାରିଦେଲେ, ଆମର ସେଥିରେ କଣ ଅଛି?
ମାନେ ମୁଁ ବୁଝିପାରୁନି, ଆପଣମାନଙ୍କ ମନ ଦୁଃଖ ନାହିଁ ତ ନବୀନ ନନ୍ଦଙ୍କ ସହିତ ଏ ପ୍ରକାର ବିଷୟ ହେଇଛି ବୋଲି?
ସେ ତାଙ୍କ ଦଳ।
ଦୁଃଖ ଯଦି କରିବେ ଆପଣ କରିବେ, କାରଣ 20 ବର୍ଷ ହେଲା, 25 ବର୍ଷ ହେଲା ଆପଣ ପଶିଥିଲେ, ଆଜି
ନାଇଁ, ଆପଣମାନଙ୍କ ମନ ଦୁଃଖ ନାହିଁ ତ?
ଓକେ ଓକେ ଓକେ, ଆସିବି ଆସିବି ଆସିବି, ପ୍ଲିଜ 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 ପ୍ଲିଜ।
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯୋଉ କଥା କହୁଛନ୍ତି,
ମତେ ଲାଗୁଛି ଭାରତୀୟ ଜନତା ପାର୍ଟିର ମନ ଦୁଃଖ କି ନବୀନ ନନ୍ଦ ଆଜି ଏ ପ୍ରକାର ଧରା ପଡ଼ିଲେ, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା?
ମନ ଦୁଃଖ।
ଏଇ ଯୋଉ ଶୁଣି ଦିଅନ୍ତୁ ଆଜ୍ଞା, ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହେଲା ଏଇଟା ଭାରତୀୟ ଜନତା ପାର୍ଟିରେ ହୁଏ ନାହିଁ। ଏ ପ୍ରକାର ଅନେକ କେଳେଙ୍କାରୀ କରିକିରି ମଧ୍ୟ ଲୋକ ଆଜ୍ଞା ମନ୍ତ୍ରୀ ହେଇଯାଆନ୍ତି, ତ ସେଟା ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ବୁଝିପାରିବ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ବିଭିନ୍ନ ସମୟରେ ଘଟଣା ସାମ୍ନାକୁ ଆସୁଛି, ଜାତୀୟ ସ୍ତରରେ ହଉ, ବିଭିନ୍ନ ଦଳ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଏ ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ଏଇ ଜିନିଷଟା ବିଭିନ୍ନ ସମୟରେ ହାଲକା ହେଇଯାଏ। ଲୋକ ଆପଣ ଯେମିତି କହୁଥିଲେ କିଛି ଦିନ ପରେ ଲୋକ ଏମିତି ଆରୋପ ପ୍ରତ୍ୟାରୋପ ହୁଏ, ଚର୍ଚ୍ଚା ହୁଏ, କିନ୍ତୁ
ଚର୍ଚ୍ଚା ହେବ, ପୁଣି କିଛି ଦିନ ପରେ ଲୋକ ସେ ସମ୍ପର୍କରେ ଭୁଲିଗଲା ପରେ ପୁଣି ସେଇ ଲୋକ ପୁଣି ପବ୍ଲିକ ଲାଇଫକୁ ଆସୁଛନ୍ତି। ତେଣୁ ଏଇ ଯେଉଁ ଜିନିଷ
ତାଙ୍କୁ ବି ସେ ଦଳ ଟିକଟ ଦବ, ସେ ବି ନିର୍ବାଚିତ ହେବେ, ତାଙ୍କୁ ବି ମନ୍ତ୍ରୀ ହେଉଛନ୍ତି।
ହେଉଛନ୍ତି, ହଉ ଖାଲି ସେଇ ଦଳ ପୁଣି ଟିକେଟ୍ ଦେଉଛି, ସେ ପୁଣି ସେମାନେ ମନ୍ତ୍ରୀ ହେଉଛନ୍ତି, ସେମାନେ ପୁଣି ଆପଣଙ୍କର ସେ ଯେଉଁ ଦଳର ନେତା ହେଇକିରି ପୁଣି ବିଭିନ୍ନ ପ୍ରଚାର ବି କରୁଛନ୍ତି।
ହୁଁ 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 ହୁଁ
ଏଭଳି ବହୁତ ଇନଷ୍ଟାନ୍ସ ଅଛି।
ହୁଁ
କିନ୍ତୁ ଏଠି ଦେଖନ୍ତୁ, ମୋ କହିବା କଥା ଯେ ଏଠି ଗୋଟିଏ ଏସବୁ ତ ଆପଣ ଚାହିଁଲେ ସବୁ ଜିନିଷକୁ ଗୋଟେ କ୍ଲବ୍ କରିପାରିବେ, କିନ୍ତୁ ଆ ଭିତରେ ମଧ୍ୟ ଗୋଟେ ସଟଲ ଡିଫରେନ୍ସ ଅଛି।
ହୁଁ ହୁଁ
ଆପଣ ଦେଖନ୍ତୁ କେଉଁଠି କିଏ। ଆଉ ଗୋଟେ କଥା ମୁଁ ମଧ୍ୟ କହିବାକୁ ଏଠି ଚାହୁଁଛି, କିଛି ନେତା ମଧ୍ୟ ଆମେ ଦେଖିଛୁ ଯେଉଁମାନେ କି ହୁଏତ ଏଇ ଯେଉଁ ଏଗୁଡ଼ିକ ସବୁ ରାଜ୍ୟ ବାହାରେ ଯାଇକରି, ଧର ଏଇଟା କଲିକତାରେ ହେଲା, ବହୁତ ମଧ୍ୟ ଅଛନ୍ତି ବିଦେଶରେ ଯାଇକରି ମଧ୍ୟ ଏଭଳି କାଣ୍ଡ କରୁଛନ୍ତି, ଯାହାକି ପରେ ଜଣାପଡ଼ୁଛି, ତାର ଫଟୋ ମଧ୍ୟ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ହୁଁ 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 କରେକ୍ଟ। ହୁଁ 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 ଯାଉଛି
ତେଣୁ ଇଏ ଆର ମଧ୍ୟ ଅଛି ଏବଂ ସେ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇନାହିଁ, ଏମିତି ବି ଇନଷ୍ଟାନ୍ସ ବହୁତ ରହିଛି।
ହେଇନି। ହୁଁ ହୁଁ ଆଜ୍ଞା।
ତେଣୁ କିନ୍ତୁ ଜଣେ ଯେତେବେଳେ ଯାଇକିରି ଏଭଳି ଗୋଟିଏ କାଣ୍ଡ କରୁଛନ୍ତି ଏବଂ ତାକୁ ଏଇଟା ଏଇ ଯେଉଁ ନବୀନ ନନ୍ଦଙ୍କ ବିଷୟ ବିଶେଷ ଭାବରେ କାହିଁକି ହେଲା ନା, ଆର କିଛି ଗୋଟେ ରାଜନୈତିକ ଗୋଟିଏ ବିଭିନ୍ନ ଦିଗ ରହିଛି।
ହୁଁ
ଯେ ପ୍ରଥମ କଥା ହେଉଛି ଯେ ତାଙ୍କ ପରିବାର ପକ୍ଷରୁ କୁହାଗଲା ନିଖୋଜ ହେଇଗଲେ, 2 ଦିନ ପର୍ଯ୍ୟନ୍ତ କେଉଁଠି ପତ୍ତା ମିଳିଲାନି, ତାକୁ ନେଇକରି ବିଭିନ୍ନ ଚାଲିଲା କଳ୍ପନା ଜଳ୍ପନା, କ'ଣ ହେଲା, ତାଙ୍କୁ ପଲିଟିକାଲ ଗ୍ରାଉଣ୍ଡରୁ କିଏ କିଡ଼ନାପ୍ କଲା କି ବିଜନେସ୍ ଗ୍ରାଉଣ୍ଡରୁ କିଏ କିଡ଼ନାପ୍ କଲା କି କ'ଣ ହେଲା।
କରେକ୍ଟ। ହୁଁ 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 କରେକ୍ଟ ଆଜ୍ଞା। ହୁଁ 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 ହୁଁ
ଏବଂ ତାପରେ ସେ ସଡନଲି 2 ଦିନ ପରେ ସେ ଏବଂ ଏଇ ଯେଉଁ କଥାଟା ଜଣାପଡ଼ିଲା ଏବଂ ଆସିକରି ମିଡ଼ିଆରେ ଗଣମାଧ୍ୟମରେ ହେଲା। ମେନ୍ କଥା ହେଉଛି, ଯଦି କୌଣସି ନେତା, ମୁଁ ଯେଉଁ କଥା କହୁଥିଲି, ଯଦି ଏଭଳି ଜିନିଷକୁ ଯଦି ସେମାନେ ଡିନାଏ କରି କରି ଚାଲନ୍ତି, ସେ ମୁଁ ଭାବୁଛି ତାଙ୍କ ପାଇଁ ଆହୁରି ଅଧିକ କ୍ଷତିକାରକ। ତେଣୁ ଏସବୁ ଜିନିଷରେ ପ୍ରଥମ କଥା ହେଉଛି ଯେ ଯଦି କୌଣସି ଭୁଲ ହେଇଛି, ସେ ସମ୍ପର୍କରେ ଭୁଲ ମାଗିଦେବା କଥା, ତା ରାଦର ପବ୍ଲିକଙ୍କର ସିମ୍ପାଥି ଇଏ କରିବ। କିନ୍ତୁ ଆପଣ ଯେତେ ମନା କରୁଥିଲେ ମଧ୍ୟ କରିବେ, ଆପଣଙ୍କୁ ସେତେ ଲୋକମାନେ ଆର ଦେହରେ ଦୋଷୀ ବୋଲି, ଆରୋପି ବୋଲି ଆପଣଙ୍କୁ ସେମାନେ ଧରିବେ। ଏଇ କଥାଟା ବୁଝିବା ଦରକାର। ଏବଂ ଆ ପୂର୍ବରୁ ଯେଉଁ ସବୁ କାଣ୍ଡମାନ ହେଇଛି, ମେନ୍ କଥା ହେଉଛି ସେ ତାର ବର୍ତ୍ତମାନ କ'ଣ ସ୍ଥିତି କ'ଣ, ସେଥିରେ ଯେଉଁମାନେ ଅଭିଯୁକ୍ତ ହେଇଥିଲେ, ମୁଁ ତ କହୁଛି ଠିକ୍ ଅଛି, ସେମାନେ ପଲିଟିକାଲି ରିହାବିଲିଟେଟ୍ ହେଇଗଲା, କିନ୍ତୁ ତାଙ୍କ ନାଁରେ ବି ସେତେବେଳେ ଯେଉଁ ଅଭିଯୋଗ ଆସିଥିଲା, ସେ ସମ୍ପର୍କରେ ଯେଉଁ ତଦନ୍ତ ହେଇଥିଲା, ତାର ଫଳାଫଳ କ'ଣ ଏପର୍ଯ୍ୟନ୍ତ କେହି ତାକୁ,
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ବଡ଼ କଥା ଆସୁଛି। କରେକ୍ଟ। ହୁଁ ହୁଁ ଯଦି ବିଧାନସଭା ଭିତରେ ବି ବିଧାୟକଙ୍କର ଆପତ୍ତିଜନକ କାର୍ଯ୍ୟକଳାପ ନେଇ ପ୍ରଶ୍ନ ଉଠେ।
ହଁ, ତାର ଫଳାଫଳ ସବୁ କ'ଣ, ସେଇଟା ତ
ଶ୍ରୀଯୁକ୍ତ ଶତପଥୀ, ଏଇଠି ବଡ଼ ପ୍ରଶ୍ନ ଆସୁଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସପୋଜ ଜଣେ ଇନସିଡେଣ୍ଟ ହେଲା, ସେତେବେଳେ ଅଭିଯୁକ୍ତ ହିସାବରେ ସେ କାର୍ଯ୍ୟାନୁଷ୍ଠାନ ନେବା କଥା ନା ସତ୍ୟାସତ୍ୟ ପୁରା ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହେବେ ବା କୌଣସି ହବ ସେତେବେଳେ ଯାଇକି କାର୍ଯ୍ୟାନୁଷ୍ଠାନ ନେବା କଥା? କାରଣ ଏଇଟା ଭ୍ୟାରି କରୁଛି, କେତେବେଳେ କାହା କୋଉ ସ୍ତରରେ ସାଙ୍ଗେ ଇମିଡିଏଟଲି ଆକ୍ସନ ହେଉଛି, କୋଉ ସ୍ତରରେ ଆକ୍ସନ ବି ହଉନି, ବିଭିନ୍ନ ପଲିଟିକାଲ ପାର୍ଟି।
ନାଇଁ। ଦେଖନ୍ତୁ, ମୁଁ ଆପଣ ଯେଉଁ କଥା କହିଲେ, ଗୋଟେ କରପସନ ଏବଂ ଆ ଭିତରେ ଏତିକି ତଫାତ ଅଛି ଯେ ଏ ସମ୍ପର୍କିତ ଅଭିଯୋଗ ଆସିଲା ମାନେ ହିଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ,
ଆ ଦେହରେ କରପସନ କ୍ଷେତ୍ରରେ ହୁଏତ ଆପଣ ଅପେକ୍ଷା କରିପାରନ୍ତି ଦୁର୍ନୀତିଟାକୁ ଏଷ୍ଟାବ୍ଲିଶ କରିବା ପାଇଁ, କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କର ଯଦି ଅଭିଯୋଗ ଆସୁଛି, ଏ ଅଭିଯୋଗ ଆସିଲା ମାନେ ହିଁ କାର୍ଯ୍ୟାନୁଷ୍ଠାନ ଦରକାର।
କରେକ୍ଟ। ହଁ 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 ହୁଁ ହୁଁ ହୁଁ
ତାପରେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ, କାରଣ ଇଏ ଭଳି ଅଭିଯୋଗ ଏମିତି ଗୋଟେ ସାଧାରଣ ଆସିବନି unless there is some truth in that.
ଜନମତଟା ବି ସାଙ୍ଗେ ସାଙ୍ଗେ ପ୍ରଭାବିତ ହୁଏ, ସାଙ୍ଗେ ସାଙ୍ଗେ ତାର ଗୋଟେ। ହଁ ହୁଁ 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 ହୁଁ
ତେଣୁ ଏ ସମ୍ପର୍କରେ ଯେକୌଣସି ଅଭିଯୋଗ ଦେଖିବେ, ସେଥିପାଇଁ ଆପଣ ଯଦି ଗୋଟେ କରପସନ କେସ୍ରେ ଆପଣ ପୋଲିସ ହୁଏତ ଇନଭେଷ୍ଟିଗେସନ କରିକିରି ତାପରେ କାର୍ଯ୍ୟାନୁଷ୍ଠାନ ନିଏ, କିନ୍ତୁ ଆପଣଙ୍କର ଯଦି ଏଇ ଯେଉଁ ଯୌନ
ହୁଁ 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 ହୁଁ
ସମ୍ପର୍କିତ କୌଣସି ଆସେ ଅଭିଯୋଗ, ପୋଲିସ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଏ, ସେଠି ସାଙ୍ଗେ ସାଙ୍ଗେ ସେ ଅଭିଯୁକ୍ତକୁ ଗିରଫ କରିଦିଏ।
ହୁଁ ହୁଁ
ତେଣୁ ଏଇଟା ହେଉଛି
ଲୋକ ବି ସହଜରେ ଗ୍ରହଣ କରନ୍ତିନି, ଯେହେତୁ ଯେତେବେଳେ ଏଇ କଥା ଆସେ କରପସନକୁ ହୁଏତ।
ଲୋକ ନା, ଏଇଟା ଏଥିରେ କ'ଣ କି ଆପଣ କାହିଁକି ନ ଗ୍ରହଣ ନ କରିବାର, ଏଇଟା ହେଉଛି ଗୋଟେ ମୋରାଲିଟି ଜିନିଷ।
ହଁ, କରେକ୍ଟ, ତ ତାର ଚରିତ୍ର କଥା ଆସେ, କ୍ୟାରେକ୍ଟର କଥା ଆସେ।
ତେଣୁ ଚରିତ୍ର, କ୍ୟାରେକ୍ଟର, ମୋରାଲିଟି ଏସବୁ ଜିନିଷ ଯେହେତୁ, ତେଣୁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଦାନ୍ ଆପଣଙ୍କର ଯେଉଁ ଅଛି ଲ ଅର୍ଡର କିମ୍ବା ଏଇ ଯେଉଁ ଜିନିଷ ଅପେକ୍ଷା ଏଇ ଯେଉଁ ମୋରାଲିଟି ଜିନିଷଟା ସୋସାଇଟିରେ ତାର ଇମ୍ପୋର୍ଟାନ୍ସଟା ଅଧିକା।
ହୁଁ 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 କରେକ୍ଟ କରେକ୍ଟ। ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ।
ହୁଁ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଯେକୌଣସି ଦଳ ହେଉନା କାହିଁକି, ଲକ୍ଷ୍ମଣରେଖା ଉପରେ କଣ୍ଟ୍ରୋଲ ରହିବା ଦରକାର ଆଉ ଇମିଡିଏଟଲି ଆକ୍ସନ ହେବା କଥା।
ଉଚିତ।
କିନ୍ତୁ ଆପଣଙ୍କ ଯାହା ଶ୍ରୀଯୁକ୍ତ ପାତ୍ର ଯୋଉ ଅଭିଯୋଗ ଆଣୁଥିଲେ, ଆପଣଙ୍କ ଦଳରେ ସେଇଟା ହୁଏନି।
ସେ ଯୋଉ ମାନେ ଯୋଉ ଚାଲୁଣି କହୁଛି ଛୁଚିକି, ମାନେ ମାଳ ମାଳ ଅପରାଧୀ ଏବଂ ଅଭିଯୁକ୍ତଙ୍କୁ ପାଖରେ ରଖି ସେମାନେ ଆକ୍ସନ ନେଲେ କହିବା ଯାହା, ଶ୍ରୀଯୁକ୍ତ ପାତ୍ରଙ୍କର କଥା ହଉଛି ସେଇଆ।
ହୁଁ ହୁଁ
ମାନେ ମୁଁ ଘଟଣା ପ୍ରବାହରେ କମ ଲୋକ ବାହାରିବେ ଯୋଉମାନେ ବିଜୁ ଜନତା ଦଳ ସରକାରରେ ଅଭିଯୁକ୍ତ ନୁହନ୍ତି।
ନାଇଁ, ଆପଣ ଏକ୍ସାମ୍ପଲ ସହିତ ନାଇଁ, ସେମିତି କହିଲେ ତ ହବନି, ଆପଣ ପ୍ରମାଣ ସହିତ କୁହନ୍ତୁ।
ଏବଂ ଏବେ ନା, ମୁଁ ତ ପ୍ରାମାଣିକତା କଥା କହୁଛି ନା।
ହୁଁ
ମୁଁ ଆପଣଙ୍କୁ, ମତେ ଆପଣ ଉତ୍ତର ଦିଅନ୍ତୁ, ନହେଲେ ସେ ଉତ୍ତର ଦିଅନ୍ତୁ, କୋଉ ପରିସ୍ଥିତିରେ ଭୁବନେଶ୍ୱର ମେୟରଙ୍କୁ ଏଭଳି ଏକ ସ୍ୱାମୀ ଉପସ୍ଥିତିରେ ସ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ, ଝିଅ ମାନେ ସେଥିରେ ସାକ୍ଷୀ ଏବଂ ଝିଅର ପ୍ରେମିକ ସେଥିରେ ହତ୍ୟା, ୟାର ଉତ୍ତର କାହିଁ ଆଜି ପର୍ଯ୍ୟନ୍ତ ଦିଆଯାଇନି?
ହୁଁ ଶ୍ରୀଯୁକ୍ତ ପାତ୍ର,
ମୁଁ ଗୋଟେ ଜିନିଷ ନାଇଁ, ମୁଁ ସୁରଜ
ଏଇଟା ପ୍ରମାଣିତ ହେଇଛି କଣ?
ତାହେଲେ
ବାବୁଙ୍କ ପାଖରୁ ଗୋଟାଏ ଜିନିଷ ଜାଣିବା ପାଇଁ
ହଁ
ହଁ,
ଚାହୁଁଛି କି ଯେଉଁ ସବୁ ଆଇମା କାହାଣୀଟା ସେ ଗପିଲେ ଅବିକା ତାର, ନାଇଁ ନାଇଁ, ଆପଣ ଗପୁଛନ୍ତି ନା ଆଉ କିଏ ଗପିଲା?
ମୁଁ ଗପୁନି, ନା ନା ନା, ଏଇଟା ଦୁନିଆ ଗପୁଛି,
ଆପଣ ହିଁ ଗପିଲେ ତ। ନାଇଁ ନାଇଁ, ଆପଣ ଦୁନିଆ ସାମ୍ନାରେ ଗପିଲେ।
ହୁଁ
ଦୁନିଆ ଆଗରୁ କହିଛି।
ସୋ ଅବିକା ଯେତେବେଳେ ଆପଣ ଦୁନିଆ ସାମ୍ନାରେ ଗପିଲେ, କାଲି ଯଦି ମେୟର ଆପଣଙ୍କୁ ପଚରାଯାଏ ଆଇନଗତ ଦୃଷ୍ଟିରୁ ଏଇ ଯୋଉ ଆଇମା କାହାଣୀର ତଥ୍ୟ ଆଉ ସତ୍ୟ କଣ ଅଛି, ତାର ଉତ୍ତର ଆପଣ ରଖିପାରିବେ
ହୁଁ ହଁ
ତାହେଲେ ଶ୍ରୀଯୁକ୍ତ ଶତପଥୀ ଯାହା କହିଲେ ଭୁଲ କହିଲେ, ଶ୍ରୀଯୁକ୍ତ ଶତପଥୀ
ତ? ଆପଣ ରଖିପାରିବେ ତ? ଓହୋ, ଆପଣ ଡରନ୍ତୁ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ,
ଯୋଉ ଶପଥ ଯାହା କଲେ
ଯଦି ସତ୍ସାହସ
ତଥ୍ୟ ଉପରେ
ଭୁଲ କହିଲେ,
ଅଛି, ଯଦି ସତ୍ସାହସ ଅଛି, ଆପଣ ଛାତିରେ ହାତ ଦେଇ କୁହନ୍ତୁ, ହଁ, ମୋ ପାଖରେ ତଥ୍ୟ ଅଛି, ମୁଁ ପ୍ରମାଣ ଦେଇପାରିବି କାଲି।
ଶ୍ରୀଯୁକ୍ତ ବିଶ୍ୱାଳ,
ଅଭିଯୋଗ ହେଇଛି ନା ନାହିଁ?
ଆଜ୍ଞା, ଆପଣ ତାହେଲେ କହୁଛନ୍ତି ନା ନାଇଁ ଗୋଟେ ନା ଆଜ୍ଞା, ନା ନାଇଁ, ଗୋଟାଏ ଜିନିଷ,
ଆପଣ ଏବେ କହୁଥିଲେ ଶ୍ରୀଯୁକ୍ତ ବିଶ୍ୱାଳ ଅଭିଯୁକ୍ତଙ୍କ ଅଭିଜ୍ଞା, ବର୍ତ୍ତମାନ ଅଭିଯୋଗ କଥା କହୁଥିଲେ।
ହଁ,
ଖାଲି ଗୋଟେ ଜିନିଷ ମୁଁ କହିଦିଏ, ଓଡ଼ିଶାର ଜନସାଧାରଣ ତାହେଲେ ଦେଖୁଛନ୍ତି, ଆପଣ କହୁଛନ୍ତି ଏହା ଏକ ଅଭିଯୋଗ, ଏଟା ସତ କି ମିଛ ଆପଣ ଜାଣିନାହାନ୍ତି, କିନ୍ତୁ ଜଣେ ଲୋକଙ୍କ ଉପରେ, ଜଣେ ମେୟରଙ୍କ ଉପରେ ଆପଣ ଏ ପ୍ରକାର ତାତ୍ସଲ୍ୟ ଭରା କଥାବାର୍ତ୍ତା କରୁଛନ୍ତି,
ଆଜ୍ଞା, ଜାଣିନାହାନ୍ତି। ଶ୍ରୀଯୁକ୍ତ ଶତପଥୀ, ଏଭଳି ଅଭିଯୋଗ ଆଣିଲା ଭିତରେ ଟିକେ ଶ୍ରୀଯୁକ୍ତ
ଭୁବନେଶ୍ୱର ସହର,
ଲଜ୍ଜା ଲାଗିବା କଥା। You should be
Satapathy, please please, ଶ୍ରୀଯୁକ୍ତ
Bhubaneswar ବାସୀ ବନ୍ଦ ପାଳନ
ashamed, you should be ashamed.
ଶତପଥୀ, ଟିକେ ଟିକେ ଟିକେ, ଶ୍ରୀଯୁକ୍ତ ପାତ୍ର, ଟିକେ
କରିଛନ୍ତି।
ଆପଣଙ୍କ ପାଖରେ ତଥ୍ୟ ନାହିଁ, ସତ୍ୟ ନାହିଁ, ତଥ୍ୟ କିଛି ନାହିଁ, ଆପଣ ଜଣଙ୍କର କ୍ୟାରେକ୍ଟର କରୁଛନ୍ତି, ଚରିତ୍ର ଉପରେ ଆପଣ କଥା କହୁଛନ୍ତି, ଲଜ୍ଜା ଲାଗିବା
ଟିକେ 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 ଟିକେ, ଶ୍ରୀଯୁକ୍ତ ପାତ୍ର, ମୁଁ ଆସିବି। ଶ୍ରୀଯୁକ୍ତ ଶତପଥୀ, ଯେତେବେଳେ ଯେ ଅଭିଯୋଗ ଆସୁଛି, ଜଣଙ୍କ ବିରୋଧରେ ଯୋଉ ଅଭିଯୋଗ ଆସୁଛି, ସତ୍ୟାସତ୍ୟ ବା କିଛି ପ୍ରମାଣ
ମୁଁ କହୁନି,
କଥା ଆପଣଙ୍କୁ।
ରହିକି ଅଭିଯୋଗ ଆସିବାର ଆବଶ୍ୟକତା ରହିଛି।
ଏଟା ଭୁବନେଶ୍ୱର ସହର ବନ୍ଦ ହେଇକି ପ୍ରମାଣ କରିଛି
ଯେତେବେଳେ ଜଣେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେମିତି ଶ୍ରୀଯୁକ୍ତ ବିଶ୍ୱାଳ ଯୋଉ ଷ୍ଟେଟମେଣ୍ଟ ଦେଉଛନ୍ତି, ଯଦି ଜଣେ ପଦାଧିକାରୀ ଅଛନ୍ତି, ପଦପଦବୀରେ ଅଛନ୍ତି, ଯୋଉ ଅଭିଯୋଗ ଆସୁଛି ପୁରା ପ୍ରମାଣ ସହିତ ଅଭିଯୋଗ ଆଣିବାର ଆବଶ୍ୟକତା ରହିଛି।
ପ୍ରମାଣ ସହିତ ତ ନିଶ୍ଚିତ ଭାବରେ ଆଣିବାର ଅଛି, କିନ୍ତୁ ଦେଖନ୍ତୁ ଅଭିଯୋଗଟା କରୁଛି କିଏ?
ହୁଁ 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 ହୁଁ
ଯଦି ଭିକ୍ଟିମ୍ ଯଦି ଅଭିଯୋଗ କଲା, ଯଦି ଭିକ୍ଟିମ୍ କହୁଛି ଯେ ସିଏ ଭିକ୍ଟିମାଇଜ୍ ବାଏ ଆଉ କାହା
ଅନଦର ପର୍ସନ।
ହୁଁ
ଦରକାର ଯିଏ ବି ତାକୁ ଇଏ କରିଛି, ତାହେଲେ ସେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଯଦି ଭିକ୍ଟିମ୍ ଅଭିଯୋଗ ଆଣୁଛି।
ହୁଁ
କିନ୍ତୁ ଯଦି ଆପଣ ବାହାର ଗୋଟେ ଯଦି ଅନ୍ୟ କୌଣସି ଲୋକ ଅଭିଯୋଗ ଆଣୁଛି, ସେ ତେଣୁ ହୁଏତ ସେ ଲୋକର ଯିଏ ଅଭିଯୋଗ ଆଣୁଛି ତାର ଉଦ୍ଦେଶ୍ୟ କ'ଣ ଥାଇପାରେ, ସେଇଟା ବି ସେଇ ମୋଟିଭଟା ବି ଦେଖିବାର ଅଛି।
ହୁଁ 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 ହୁଁ
କିନ୍ତୁ ଇନ୍ କେସ୍ ଅଫ୍ ପର୍ଟିକୁଲାରଲି ଯେତେବେଳେ when it is girls or women, ଯେତେବେଳେ ଗୋଟେ ଝିଅ କିମ୍ବା ମହିଳା ଯଦି କରୁଛନ୍ତି ଅଭିଯୋଗ, ସେ କ୍ଷେତ୍ରରେ ଯାହା ଆମର ମଧ୍ୟ ଯାହା ପରମ୍ପରା ରହିଛି ପୋଲିସ ସିଷ୍ଟମର, ଯେ ସେଥିରେ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଏ ଏବଂ ସେଇ ଅନୁସାରେ ମଧ୍ୟ ପଲିଟିକାଲ ଦଳ, ଯେଉଁ ରାଜନୈତିକ ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହୁଁ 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 ଓକେ ଓକେ। ଶ୍ରୀଯୁକ୍ତ ପାତ୍ର, ଲକ୍ଷ୍ମଣରେଖା ରହିବା ଦରକାର ଯେକୌଣସି ପାର୍ଟି ହଉ ନା କାହିଁକି?
ନାଇଁ, ଦେଖନ୍ତୁ, ଲକ୍ଷ୍ମଣ ରେଖା ରହିବା ଦରକାର, ନିତ୍ୟାନ୍ତ ଆବଶ୍ୟକ।
ହଁ। ହୁଁ ହୁଁ
କିନ୍ତୁ ଯେଉଁମାନେ ବନ୍ଧୁତ୍ୱ ରଖୁଛନ୍ତି ଏ ପ୍ରକାର ବ୍ୟକ୍ତିମାନଙ୍କ ସହିତ, ଯେତେବେଳେ ସେମାନେ ବନ୍ଧୁତ୍ୱ ପାଇଁ ଟ୍ୱିଟ୍ କରୁଛନ୍ତି, ଯେମିତି ବୈଜୟନ୍ତ ବାବୁ ଟ୍ୱିଟ୍ କରୁଥିଲେ ଯେ ତାଙ୍କ ବନ୍ଧୁ ଏଇ ପ୍ରକାରର ସ୍ପାରୁ ଦେହଜୀବୀଙ୍କ ପାଖରୁ ଉଦ୍ଧାର ହଉଛନ୍ତି, ତାଙ୍କର କ'ଣ କର୍ତ୍ତବ୍ୟ ନୁହଁ କି ଟ୍ୱିଟ୍ କରିକି ୟାକୁ ଖଣ୍ଡନ କରିବା, ୟାକୁ କହିବା କି ନାଇଁ ଯାହା ହେଇଛି ଭୁଲ ହେଇଛି, ମୁଁ ତାକୁ ତାତ୍ସଲ୍ୟ କରିକି କହୁଛି ବୋଲି?
ହୁଁ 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 ହୁଁ
ସେଇଟା ତ କାହିଁକି ଆମକୁ ଶୁଣିବାକୁ ମିଳୁନି। ସୋ ଏଇଠି ଆମେ ଦେଖୁଛୁ ରାଜନୀତିରେ ଗୋଟିଏ ପକ୍ଷରେ ଯେତେବେଳେ ଆପଣଙ୍କର ବନ୍ଧୁ ନିଖୋଜ ହେଇଯାଉଛନ୍ତି, ଆପଣ ତତ୍ପରତାର ସହିତ ଟ୍ୱିଟ୍ କରୁଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ଆପଣ ମମତା ବାନାର୍ଜୀଙ୍କୁ ପଠାଉଛନ୍ତି, କିନ୍ତୁ ଅପର ପକ୍ଷରେ ଯେତେବେଳେ ଏଇ ପ୍ରକାରର ବିଭତ୍ସ ଜିନିଷ ଜଣାପଡୁଛି ଆପଣ ନୀରବ ରହୁଛନ୍ତି।
ହୁଁ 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 କରେକ୍ଟ।
ଏହା ଦୁର୍ଭାଗ୍ୟଜନକ ବିଷୟ, ୟାକୁ ମଧ୍ୟ ଖଣ୍ଡନ
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ।
ତେଣୁ ମତେ ଲାଗୁଛି ଆଜି ଏଠି ମଞ୍ଚରେ
କରିବାର ଆବଶ୍ୟକତା ରହିଛି।
ହଁ
ବୈଜୟନ୍ତ ବାବୁଙ୍କ ତରଫରୁ ଜଣେ କିଏ ଓକିଲ, କାରଣ ବିଜୁ ଜନତା ଦଳର ଟୋଟାଲ ଟାର୍ଗେଟ ବୈଜୟନ୍ତ ପଣ୍ଡା
ହୁଁ
ଆପଣ ଅଛନ୍ତି ଆଜ୍ଞା, ଆପଣ ଅଛନ୍ତି
ଏବଂ ନବୀନ ନନ୍ଦ ନୁହନ୍ତି, ମାନେ ମୁଁ
ହଁ
ସୁରତ ବାବୁ, ଆପଣ ଅଛନ୍ତି
ଜାଣିପାରୁଛି ବୈଜୟନ୍ତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ
ହୁଁ
ସୁରତ ବାବୁ, ଆପଣ ଅଛନ୍ତି।
ତରଫରୁ ଜଣେ ଯଦି ଓକିଲାତି କରିବାକୁ ଥାନ୍ତେ ତାହେଲେ ମତେ ଲକ୍ଷ୍ମଣ ରେଖା ସବୁ ଦଳ ସାମାଜିକ କ୍ଷେତ୍ରରେ କାମ କରୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ଭାବରେ ରହିବା ଦରକାର।
ନାଇଁ ନାଇଁ, ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା। ହଁ ହଁ ହୁଁ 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 କିନ୍ତୁ ବିଜେଡି ସସ୍ପେଣ୍ଡ କରିଛି, ଇମିଡିଏଟଲି ଆକ୍ସନ ନେଇଛନ୍ତି, ଏଟାକୁ ସ୍ୱାଗତ କରୁଛନ୍ତି ଆପଣ?
ପବ୍ଲିକ ପରସେପସନ ଯାହା ରହୁଛି ତାକୁ ମର୍ଯ୍ୟାଦା ଯଦି କେବଳ ଏଇ କାର୍ଯ୍ୟ ପାଇଁ କରିଥାନ୍ତି, ଯଦି ମନରେ ବୈଜୟନ୍ତ ପଣ୍ଡା ପାଇଁ କରିଥାନ୍ତି ତାହେଲେ ତ ଦୁର୍ଭାଗ୍ୟଜନକ, କାରଣ ଆଉ କାହାକୁ କରିନାହାନ୍ତି, ଆଉ କାହାକୁ କରିଛନ୍ତି।
ହୁଁ ହୁଁ
ମୁଁ ତେଣୁ ଭାବୁଛି ବୋଧେ ନିର୍ଦ୍ଦିଷ୍ଟ କାରଣରୁ କରିଛନ୍ତି।
ହଁ ହଁ
ମତେ ଲାଗୁଛି ବୈଜୟନ୍ତ ପଣ୍ଡାଙ୍କର ପ୍ରେମଟା ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଦୁଶୁଛି।
ନାଇଁ, ଏବଂ ବୈଜୟନ୍ତ ପଣ୍ଡା ପାଇଁ
ଓକେ
ମାନେ ମୁଁ ବୁଝିପାରୁନି, ଆମେ
ରାଗଟା ଆପଣଙ୍କର ବହୁତ ଅଧିକା ହେଇଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଡିବେଟ୍ରେ ଭାଗ ନେଇଥିଲେ।
କଥା ହଉଛେ।
କିନ୍ତୁ ଏ ଯେଉଁ ଲକ୍ଷ୍ମଣ ରେଖା ରହୁଛି, ଯେଉଁମାନେ ପବ୍ଲିକ ଫିଗରରେ ରହୁଛନ୍ତି ସେମାନେ ଏଇ ଲକ୍ଷ୍ମଣ ରେଖା ଭିତରେ ହିଁ ରହିବା ଦରକାର, କାରଣ ଏଇଟା ତାଙ୍କ ଉପରେ ତ ପ୍ରଭାବ ପକାଉଛି, ତା ସହିତ ଦଳ ଉପରେ ବି ପ୍ରଭାବ ପକାଉଛି। ଆଜି ପ୍ରାଇମ୍ ଡିବେଟ୍ ରଖିବା। ନମସ୍କାର।